ଥମିବାର ନାଁ ଧରୁନି ଡାକ୍ତର ସୁମିତ ତପସ୍ୱିନୀ ବିବାଦ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ସୁମିତଙ୍କ ବାପା ପ୍ରମୋଦ କୁମାର ସାହୁ। ନିଜର ଓ ନିଜ ପରିବାରର ସୁରକ୍ଷା ଲୋଡ଼ି ମାମଲା ଦାୟର କରିଛନ୍ତି ସୁମିତଙ୍କ ବାପା। ତାଙ୍କ ଏତଲା ଆଧାରରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇନଥିବା ପିଟିସନରେ ଉଲ୍ଲେଖ କରାଯାଇଛି। ଗତ ମାସ 20 ତାରିଖରେ ପ୍ରମୋଦଙ୍କ ଘରେ 30ରୁ ଅଧିକ ମହିଳା ଧସେଇ ପଶିଥିଲେ, ଯେଉଁଥିରେ ବହୁ ତପସ୍ୱିନୀ ଏବଂ ସମାଜସେବୀ ପ୍ରମିଳା ତ୍ରିପାଠୀ ଥିଲେ। ଦେବୀ ପ୍ରସାଦ ମହାନ୍ତି ଆମ କଟକ ପ୍ରତିନିଧି ରହିଛନ୍ତି ସୂଚନା ସହିତ। ଦେବୀ, ଏକ୍ଜାକ୍ଟଲି କ'ଣ ସେ କହିଛନ୍ତି?
ଦେଖନ୍ତୁ, ମୂଳ ଯାହା ବିଷୟ ରହୁଛି, ପ୍ରମୋଦ କୁମାର ସାହୁ କୋର୍ଟଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି କି ସିଏ ଏବଂ ତାଙ୍କର ପରିବାର ଉଭୟ ବର୍ତ୍ତମାନ ଅସୁରକ୍ଷିତ। ଏବଂ ଦ୍ୱିତୀୟ କଥା ସେ କହୁଛନ୍ତି କି ସେ ଯୋଉ ଏତଲା ଦାୟର କରିଥିଲେ, ସେଇ ଏତଲା ଆଧାରରେ ପୋଲିସ ଯୋଉ ପ୍ରକାରର କାର୍ଯ୍ୟାନୁଷ୍ଠାନ ନେବା କଥା ତାହା ନେଲା ନାହିଁ। ତେଣୁ ଦୁଇଟି ଯାକ ଯୋଉ ଆବେଦନ ରହିଛି ଅତ୍ୟନ୍ତ ଗମ୍ଭୀର, କିନ୍ତୁ ଏକୁ କୋର୍ଟ କେତେ ଦୂର ଗ୍ରହଣ କରୁଛନ୍ତି, କୋଉ ଆକାରରେ ଗ୍ରହଣ କରୁଛନ୍ତି ଏବଂ ୟା ଉପରେ କଣ ଜବାବ ରଖୁଛି ପୋଲିସ ପ୍ରଶାସନ, ସେ ହଉଛି ବିଶେଷ କଥା। ଏବଂ ଯାହା ପିଟିସନରେ ସେ ଉଲ୍ଲେଖ କରିଛନ୍ତି ଯେ ଗତ ମାସ 20 ତାରିଖରେ ତାଙ୍କ ଘରକୁ 30ରୁ ଉର୍ଦ୍ଧ୍ୱ ମହିଳା ଧସେଇ ପଶିଥିଲେ, ତାଙ୍କ ଗେଟ୍କୁ ଠେଲାପେଲା କରିଥିଲେ, ଗେଟ୍ ଭାଙ୍ଗିଛନ୍ତି ଏବଂ ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ଥିବା ସେ ନିଜେ ଅନୁଭବ କରିଛନ୍ତି। ଏବଂ ଯୋଉଥିରେ କି ତାଙ୍କର ବୋହୂ ତପସ୍ୱିନୀ ପ୍ଲସ ପ୍ରମିଳା ତ୍ରିପାଠୀ ମଧ୍ୟ ସେଥିରେ ସମ୍ପୃକ୍ତ ଥିଲେ। ପରିସ୍ଥିତି ଅତ୍ୟନ୍ତ ଗମ୍ଭୀର ଥିଲା ଏବଂ ସିଏ ଯେହେତୁ ଜଣେ ସିନିୟର ସିଟିଜେନ, ତେଣୁ ସେ ଭୟରେ ରହିଥିଲେ। ଏବେ ବି ମଧ୍ୟ ସିଏ ଏବଂ ତାଙ୍କର ପରିବାରର ଜୀବନକୁ ସେ ବିପଦପୂର୍ଣ୍ଣ ବୋଲି ମନେ କରୁଛନ୍ତି। ସେ ଦୃଷ୍ଟିରୁ ବର୍ତ୍ତମାନ ସେ କୋର୍ଟଙ୍କର ଦ୍ୱାରସ୍ଥ ହୋଇଛନ୍ତି। ଏବଂ ଦ୍ୱିତୀୟ ଯୋଉ କଥାଟି ସେ କହିଛନ୍ତି କି ଏଇ ଯୋଉ ଘଟଣାଟି ଘଟିଥିଲା ଡିସେମ୍ବର 20 ତାରିଖରେ, ତାକୁ ଆଧାର କରି ସିଏ ଯୋଉ ଏତଲା ଦାୟର କରିଥିଲେ ପୋଲିସ ନିକଟରେ, ପୋଲିସ ସେ ଉପରେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହିଁ। ଏହାର ଯଦି ଆଇନଗତ ଦିଗଟି ଆମେ ଦେଖୁଛନ୍ତି, ଅନେକ କ୍ଷେତ୍ରରେ ଏମିତି ହୁଏ କି କୌଣସି ବ୍ୟକ୍ତିଙ୍କର ଏତଲାକୁ ଯେତେବେଳେ ପୋଲିସ ଗ୍ରହଣ କରେ ନାହିଁ ବା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରେ ନାହିଁ, ସେମାନେ 1CC case ଦାୟର କରିଥାନ୍ତି। କିନ୍ତୁ ଏଠାରେ ପ୍ରମୋଦ ସାହୁ ସିଧାସଳଖ ଆସି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିବାରୁ ଘଟଣାର ଗୁରୁତ୍ୱ ବଢିଛି। ଅପେକ୍ଷା ରହୁଛି ଯେ ମାମଲାକୁ କେବେ କୋର୍ଟ ଗ୍ରହଣ କରୁଛନ୍ତି ଏବଂ କେବେ ୟା ଉପରେ ଶୁଣାଣି ଆରମ୍ଭ ହେଉଛି। ମନୋଜ।
ବହୁତ ବହୁତ ଧନ୍ୟବାଦ ଦେବୀ ଏ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସାଦ ମହାନ୍ତି ଯେଭଳି ସୂଚନା ରଖୁଥିଲେ ଯେ ଅପେକ୍ଷା କୋର୍ଟ କିଭଳି ଭାବେ ଏହାକୁ ଗ୍ରହଣ କରୁଛନ୍ତି ଏବଂ କ'ଣ ରାୟ ସାମ୍ନାକୁ ଆସୁଛି।